ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭିକୁ ବହୁତ ବହୁତ ସ୍ୱାଗତ କରୁଛି ଆଜ୍ଞା ଆପଣଙ୍କୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସନ୍ତୋଷ କୁମାର ସାହୁ, ଡିମ୍ବିରିଆ, ପୋଲସରା, ଗଞ୍ଜାମ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ସାର୍, ଅନୁଭୂତି ବହୁତ ଗୁଡ଼ିଏ ଅଛି। ତନ୍ମଧ୍ୟରୁ 1999 ମହାବାତ୍ୟା ସମୟରେ ମୋର ଗୋଟେ ଝିଅଟେ 5 ବର୍ଷର ଥିଲା, ଗୋଟେ ପୁଅଟେ 8-10 ମାସର ଥିଲା। ବହୁତ ପବନ ହେଲା ଆଜ୍ଞା, ସେ ରାତି ଆମେ ଶୋଇପାରୁନୁ। ହଁ, ରାତି ଆମେ ଶୋଇପାରିନୁ। ଆମର ପଡ଼ିଶା ଘରର ସେ ଟିଣ ଉଡ଼ିଯାଇଛି ଦୁଇପଟର, କିନ୍ତୁ ଆମର ଭଗବାନଙ୍କ ଦୟାରୁ କିଛି ହେଇନଥିଲା। ରାତିଟା ଚେଇଁଥିଲୁ, ଟିଣ ଘର ଭଗବାନ ଦୟାରୁ ଭଲ ଥିଲା। ତାପରେ ସେ ପୁଅଟି 6 ବର୍ଷ ପରେ, 6-7 ବର୍ଷ ପରେ ମୋର ଭାଇର ବାହାଘର ହୋଇଥିଲା, ସାନ ଭାଇର ବାହାଘର ଦିନ ସେ କ୍ରିକେଟ ଖେଳ ଦେଖୁଥିଲା, ଗୋଟେ ବଲ୍ଟା ଆସି ଆଜ୍ଞା ଆଖି ବାଜିଗଲା, ଯଦ୍ୱାରା କି ଆଖିଟା ନାଲି ହେଇଗଲା। ଆମେ ତାକୁ ସାଙ୍ଗେ ସାଙ୍ଗେ ନେଲୁ, ମେଡ଼ିକାଲକୁ ଭରି କଲୁ। ସାର୍ ଗୋଟେ ଔଷଧ ଲେଖିଦେଲେ, କହିଲେ କିଛି ଅସୁବିଧା ନାହିଁ, ଭଲ ହେଇଯିବ। କିନ୍ତୁ ସେଇଟା ସେ ସମୟରେ ଭଲ ହେଇଯାଇଥିଲା। ତାର 5-7 ବର୍ଷ ପରେ ସେ ଯେତେବେଳେ ଅଷ୍ଟମ ପଢ଼ୁଥିଲା, ତାର ଆଖି ତାକୁ ଦେଖାଗଲାନି ଭଲ ଭାବେ। ତାପରେ ଆମେ ବ୍ରହ୍ମପୁର ନେଲୁ, ବ୍ରହ୍ମପୁରରେ ରୁବି I ହସ୍ପିଟାଲରେ ଦେଖାଇଲୁ। ସେଠି ସାର୍ କହିଲେ ତାର ରେଟିନା ଡିଫେକ୍ଟ ଅଛି, ରେଟିନା ମାଡ଼ ହେଇଯାଇଛି। ତେଣୁକରି ସେ ପଠେଇଲେ ଆମକୁ ଭୁବନେଶ୍ୱର କର I hospital. ସେଠି ଆସିଲୁ, ସେଠି ଗୋଟେ ମ୍ୟାଡ଼ାମ୍ ଆମ କାନୁନଗୋ, ସେ ଦେଖିଲେ, ବହୁତ ଭଲ ଭାବେ ଦେଖିଲେ। 3-4 ଘଣ୍ଟା ଅପରେସନ୍ ହେଲା। ସେ ଆଖିଟି ବର୍ତ୍ତମାନ ସୁସ୍ଥ ଅଛି, ସେ ଭଲ ଦେଖିପାରୁଛି ଭଗବାନ ଦୟାରୁ। ଆଉ ସେ ବର୍ତ୍ତମାନ ବେଙ୍ଗଲୋର ଯାଇ କାମ କରୁଛି ଗୋଟେ କମ୍ପାନୀରେ, 5 ବର୍ଷ ହେଲା, ଭଲ ଅଛି। ତାର ଟିକେ ସ୍ୱାସ୍ଥ୍ୟ ଟିକେ ମେରୁଦଣ୍ଡର ଟିକେ ସମସ୍ୟା ଅଛି। ସେ ଟିକେ ପିଲାବେଳେ ଟିକେ ଥଣ୍ଡା କାଶରେ ପୀଡ଼ିତ ଥିଲା। ଆମେ ବହୁତ ଦେଖେଇଦେଲୁ, ତଥାପି ଗୋଟେ ସ୍କୋଲିଓସିସ୍ ମେରୁଦଣ୍ଡ ଗୋଟେ ପ୍ରଶ୍ନବାଚକ ଉପରେ ଗୋଟେ ଚିହ୍ନ ଗୋଟେ ହେଇଗଲା, ଯଦ୍ୱାରା କି ସେ ଭାରି କାମ କରିପାରୁନି। ଭଗବାନଙ୍କ ଦୟାରୁ ତାକୁ ଗୋଟେ କାମ ବେଙ୍ଗଲୋରରେ ମିଳିଛି, ସେ କରୁଛି। ତଥାପି ହାଲକା କାମ ଟିକେ, ଭାରି କାମ ହେଲେ ଟିକେ କଷ୍ଟ ହେଉଛି ତାକୁ। ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଏଠି ଡାକୁଛି, ହେ ଭଗବାନ, ମୋ ପିଲାକୁ ଟିକେ ଭଲ କାମ, ଭଲରେ ଟିକେ ଭଲ କାମ ଟିକେ ଦିଅନ୍ତୁ, ତାର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ମୁଁ ଏବେ ଗତ ଶ୍ରୀପଞ୍ଚମୀ ଦିନ ମଧ୍ୟ ଆସିଥିଲି ମୋ ନାତିକି ଧରିକି, ତାର ଚୁଟି ମୁଣ୍ଡନ କରାହେଲା, ବାନାଟେ ମୋ ପୁଅକୁ ଧରି ଆସିଥିଲି, କରାହେଲା। ବର୍ତ୍ତମାନ ମଧ୍ୟ ମୁଁ ଶିକ୍ଷକତା କରୁଛି, ମୋର ଆଉ 2 ବର୍ଷ ରହିଲା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ହେ ଭଗବାନ, ମୋର ସ୍ୱାସ୍ଥ୍ୟ କେମିତି ଭଲ ରହୁ। କାଲି ମଧ୍ୟ ଆସିଥିଲୁ, ମୋର ଜନ୍ମଦିନ ଥିଲା, କାଲି ଆସିଲୁ, ଠାକୁରଙ୍କୁ ରାତିରେ ଦର୍ଶନ କଲୁ। ଗୋଟେ ଘର ଆମେ ସେ ଯେଉଁ ଝୁଡ଼ୁଙ୍ଗ ସାହି ନା କ'ଣ, ସେଠି ଆମେ ନେଇଥିଲୁ। ସେ ଚୁଡ଼ଙ୍ଗ ସାହି ସାର୍, ସେଇଟା ଆମେ ଭଲ ଭାବେ ବୁଝିପାରିଲୁନି, ସେ ଘରଟା ଚିହ୍ନି ପାରିଲୁନି ବୋଲି 3 ଘଣ୍ଟା ଏପଟ ସେପଟ ବୁଲି ବୁଲି ଭଗବାନଙ୍କୁ ବହୁତ ଡାକିଥିଲି, ଶେଷକୁ ମିଳିଲା ଠିକଣାଟା।
ଚୁଡ଼ଙ୍ଗ ସାହି।
ରାତି 10ଟା ବେଳକୁ ଯାଇକରି ସେ ଘରେ ପହଞ୍ଚିଲୁ। 5ଟାରୁ 10ଟା ଯାଏଁ 5 ଘଣ୍ଟା ପ୍ରାୟ ଖୋଜିଲୁ ଘର, ଖୋଜି ଖୋଜି ତା ଯେହେତୁ ସେ ଆମକୁ ଚାବି ଦେଇଥିଲେ, ତାଙ୍କର ମୋବାଇଲ ନମ୍ବର ନଥିଲା। ଖରାବେଳ ଟାଇମ୍ଟା ଆମେ ଆସିଥିଲୁ। ସେ କହିଲେ ଆପଣ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆମେ ପଳେଇଲୁ ପୁରୀ ସ୍ୱର୍ଗଦ୍ୱାର ଆଡ଼େ, ସିଆଡ଼େ ବୁଲାବୁଲି କରି ଏଇଠି ଆସିଲୁ, ପତିତପାବନ ଦର୍ଶନ କଲୁ। ତାପରେ ଆମେ ସେ ଘର ଖୋଜି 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 ଆମକୁ ସେ ପାଖାପାଖି ଲୋକମାନେ ମଧ୍ୟ ବହୁତ ସନ୍ଦେହ ହେଲେ, ଆମେ ସେ ଠିକଣାଟା ଭଲ ଭାବେ କହିପାରିଲୁନି। ସେଟା କାଳିଆ ଆଶ୍ରମ ଥିଲା, କାଳିଆଙ୍କ ନାଁରେ। ମୁଁ ରାଧାକୃଷ୍ଣ ବୋଲି କହିଦେଲି, ସେ ଯଦ୍ୱାରା କି ମୁଁ ବୁଝିପାରିନଥିଲି ସେ ବହୁତ। କିନ୍ତୁ ଶେଷରେ ଜଣେ ଲୋକ ସହାୟ କଲେ, ସେ ମୋତେ କହିଲେ ନାଇଁ, ସେଇଟା ଡମୁଣି ମଠ। ମୁଁ ସାହାଣୀ ଛାଉଣି ମଠ ବୋଲି କହିଦେଇଥିଲି, ଯଦ୍ୱାରା କି ମୋର ଭୁଲ ଥିଲା। ଜାଗାଟା ପାଇଲି, 9ଟା ଅଧେ ବେଳକୁ ଗଲୁ, ଗାଧା ଗାଧି କରି ସାର୍ ଆସିକିରି ରାତିରେ ଭଗବାନଙ୍କର ସୁନାବେଶ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ସେଠି ଘର ଛାଡ଼ି ଏବେ ଆସିଲୁ, ଆସିକି ଆପଣଙ୍କର ପତିତପାବନ ଦର୍ଶନ କଲୁ, ଭିତରେ ଦର୍ଶନ କଲୁ, ଚତୁର୍ଦ୍ଧାମୂର୍ତ୍ତିଙ୍କର ଭଲ ଭାବେ ଦର୍ଶନ ହେଲା, ସବୁ ପଟେ ବୁଲିଲୁ, ବହୁତ ଖୁସି ଲାଗିଲା। ମୁଁ ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ, ସମସ୍ତେ ଭଲରେ ରହନ୍ତୁ। ମୁଁ ମୋର ସୁସ୍ଥ ଜୀବନ, ମୋ ପିଲାଟିର ଭଲ ରହୁ, ଆଉ ମୋର ମଧ୍ୟ, ମୋ ପରିବାରର, ମୋ ବାପା ମା, ଭାଇ ଭଉଣୀ ସମସ୍ତଙ୍କର ଦେହ ଭଲ ରହୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ସବୁଦିନ ଆମେ ଦେଖୁ। ମୁଁ ତ ସ୍କୁଲକୁ ଯାଏ ସକାଳୁ, ଆମେ ଆଜ୍ଞା 5ଟାରୁ ଉଠାଉ, ଉଠିକିରି ଆମେ ଦ୍ୱାରଫିଟା, ମଙ୍ଗଳ ଆରତୀ, ଆପଣଙ୍କର ବେଶଭୂଷା ଯାହା କିଛି। ତାପରେ ଆମର ଭକ୍ତଙ୍କ ଅନୁଭୂତିଟା ଆଜ୍ଞା ଅତି ପ୍ରିୟ। ମୋ ମିସେସ୍ ମଧ୍ୟ ଆସୁଛନ୍ତି, ସେ ବହୁତ ସେ ରହିପାରନ୍ତିନି। ମୁଁ କେବେ କେମିତି ନ୍ୟୁଜ୍ ଦେଖିଲେ ସେମିତି ବିରକ୍ତ ହୁଅନ୍ତି। ମୁଁ କହିଲି ଆରେ ଦେଖିବା ଯେ, କିନ୍ତୁ ନ୍ୟୁଜ୍ଟା ହେଲେ ତ ନିହାତି ଦରକାର, ତାଙ୍କ ବିରକ୍ତ ହୁଏ। କିନ୍ତୁ ସେ ବହୁତ ଏଟା କରନ୍ତି କି ତାଙ୍କର ମଧ୍ୟ ଟିକେ ଗୋଡ଼ ଫୋଡ଼ ସମସ୍ୟା ଅଛି। ଏଠି କାଲି ଚାଲି ଚାଲି ଆମର ଗୋଡ଼ ହାତ ବହୁତ ବିନ୍ଧା ଛିଟିକା ହେଲା।
ରାତି 12ଟା ବେଳକୁ ଯାଇକରି ଶୋଇଲୁ। ଏଇଠି 4 ଘଣ୍ଟା ଶୋଇକିରି ଏବେ ଆସିଛୁ ସାର୍। ସମସ୍ତଙ୍କ କେମିତି ମୁଁ ବିଶ୍ୱବାସୀଙ୍କର ଏଇ ଯେଉଁ ଯୁଦ୍ଧ ସବୁ ଲାଗିଛି, କେମିତି ଶାନ୍ତି ହେଉ, ସମସ୍ତେ ଭଲରେ ରହନ୍ତୁ, ବିଶ୍ୱର ମଙ୍ଗଳ ହେଉ, ଭଗବାନ ସମସ୍ତଙ୍କୁ ଭଲ ଦୃଷ୍ଟିରେ ଚାହାନ୍ତୁ, ଏତିକି କାମନା।
ଭକ୍ତର ଭାବ ବିଶ୍ୱର ମଙ୍ଗଳ ହଉ। ଜୟ ଜଗନ୍ନାଥ ଟିଭି ଆମ ଜୀବନ ଉପରେ କ'ଣ ପ୍ରଭାବ ପକେଇଛି?
ଆଜ୍ଞା, ଜୀବନ ଉପରେ ଆଧ୍ୟାତ୍ମିକ ପ୍ରଭାବ ପକାଇଛି। ସମସ୍ତେ ଆମେ ଯାହା ଗୋଟେ ଖରାପ କାମ କରିବା ପାଇଁ ଆଉ ମନ ଆସୁନି। ଯଦିଓ ଭୁଲରେ କିଛି ହେଇଯାଇଛି, କେମିତି ଭଗବାନଙ୍କୁ ଡାକୁଛୁ କେମିତି ସମାଧାନ ହଉ। ମୁଁ ହେଲେ ଚାହୁଁଛି, ମୋ ପାଖରେ ମଧ୍ୟ କିଛି ଦୁର୍ବଳତା ଥିଲେ ଭଗବାନ ମୋତେ ଭଲ ପଥରେ ନିଅନ୍ତୁ। ମୁଁ ମୋର ପିଲାମାନଙ୍କୁ, ମୋ ଛାତ୍ରମାନଙ୍କୁ ମଧ୍ୟ ସବୁବେଳେ ଏଇ କଥା କହେ, ଏ ସଂସାରରେ କିଛି ନାହିଁ, ଭଗବାନ ବ୍ୟତୀତ ଆଉ କିଛି ନାହିଁ। ସବୁବେଳେ ଭଗବାନ ପ୍ରେମୀ ହୁଅ, ଭଲ ମଣିଷଟେ ହୁଅ, ଭଲ କର୍ମ କର, ଏଇ ସମାଜ ପାଇଁ କିଛି କାମ କରିବା, ଭଲ ମଣିଷଟେ ହେବା, ଏଇ କଥା ସବୁବେଳେ ମୁଁ କହୁଛି। ମୁଁ ମୋ ଜୀବନର କାଳରେ ଆଜ୍ଞା ମୁଁ ବହୁତ ଲୋକଙ୍କର ସେବା କରୁଛି। ନହେଲେ ମୋର ଯେଉଁ ମୁଁ ଯେତିକି ମେରିଟ୍ର ପିଲା, ମୁଁ ପାଇବା କଥା ନାହିଁ, ଭଗବାନ ଦୟାରୁ ହିଁ ଚାକିରି ଖଣ୍ଡିଏ ପାଇଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ ଆଜ୍ଞା।